ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବଢ଼ିଆ ଜିନିଷ ଅନବକ୍ସିଂ କରିବା, ଯେଉଁଟାକି ସୋନିର ଆଲଫା ସିରିଜ୍ର ZV-E10, ତାର ଅନବକ୍ସିଂ କରିବା। ମୁଁ ଏଇ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍ ଥିଲା ଆମାଜନ୍ର, ସେଥିରେ ମୁଁ ପରଚେସ୍ କରିଲି। ଆଉ ଦେଖନ୍ତୁ, ମୋତେ ଡେଲିଭର ହେଇଯାଇଛି। ବହୁତ ଦିନ ଭାବୁଥିଲି ଗୋଟେ ମିରରଲେସ୍ କ୍ୟାମେରା ନେବି ଆଉ ଲୋ ବଜେଟ୍ରେ ନେବି। ତ ଲୋ ବଜେଟ୍ରେ ଏଇଟା ହିଁ ବହୁତ ବଢ଼ିଆ, କାହିଁକିନା କ୍ୟାନନ୍, ନିକନ୍ ଆଉ ସୋନି ଭିତରେ କମ୍ପିଟିସନ୍ ଚାଲିଛି ଏବେ, ଆଉ ସୋନି ଟପ୍ରେ ଅଛି। ତ ଦେଖନ୍ତୁ, ସୋନି ZV-E10, ଏଇଟା ହେଲା ମିରରଲେସ୍ କ୍ୟାମେରା, ଯେଉଁଟାରେ କି ଆପଣ 24 ମେଗାପିକ୍ସେଲ୍ ପର୍ଯ୍ୟନ୍ତ ଅଛି ଆପଣଙ୍କର। ଆଉ ଇ ମାଉଣ୍ଟ କ୍ୟାମେରା ଏଇଟା, ଆପଣ ଲେନ୍ସ ଇଣ୍ଟରଚେଞ୍ଜେବଲ୍ ଲେନ୍ସ କରିପାରିବେ। ଯେଉଁ ଇ କ୍ୟାଟେଗୋରୀର ଲେନ୍ସ ଆସୁଥିବ ସୋନିର, ଆପଣ ସୋନି ହେଉ କିମ୍ବା ସିଗ୍ମା ହେଉ କିମ୍ବା ଟେମରନ୍ ହେଉ, ଆପଣ ସେଇଥିରୁ ବି ଆପଣ ଇଏ କରିପାରିବେ। ତ ଦେଖନ୍ତୁ, model number ZV-E10 LBQ digital still camera ଆଉ ମିରରଲେସ୍। ଏଇଟା ଆକ୍ଚୁଆଲି 24.2 megapixel 4K recording ସହିତ ଆସୁଛି। ଏଇଟା ଫୁଲ୍ HD ବି ଅଛି ଆଉ ଆପଣଙ୍କର LCD 180 degree rotate ହେବ। ଆଉ ଦେଖନ୍ତୁ, ତାର ପ୍ରାଇସ୍ ଯେଉଁ ଅଛି 69.990, ଯେଉଁଟାକି ଅଫର୍ରେ ବହୁତ କମ୍ରେ ପଡ଼ିଲା ମୋତେ। ତ ଦେଖନ୍ତୁ, ବକ୍ସ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ବ୍ୟାଟେରୀ ଅଛି, ଲେନ୍ସ ଅଛି ଆଉ ସୋଲ୍ଡର ଷ୍ଟ୍ରାଇପ୍ ଅଛି, ୱାଇଣ୍ଡ ସ୍କ୍ରିନ୍ ଅଛି, ୱିଣ୍ଡ ସ୍କ୍ରିନ୍ ଆଡାପ୍ଟର ଅଛି, ଲେନ୍ସ କ୍ୟାପ୍ ଅଛି, ପାୱାର କର୍ଡ଼ ଅଛି, USB A USB C cable ଅଛି। ତ ଚାଲନ୍ତୁ ଦେଖିବା। ତା ସହିତ ଗୋଟେ ଛୋଟ ବ୍ୟାଗ୍ ଆସିଛି, ଯେଉଁଟା କ୍ୟାରି ବ୍ୟାଗ୍ କୁହାଯିବ। ଏଇଟା ଜଷ୍ଟ ଦେଖନ୍ତୁ, ଏତେ ଭଲ କ୍ୱାଲିଟି ନୁହଁ, କିନ୍ତୁ ଚଳିବ ଏଇ କ୍ୟାମେରା ପାଇଁ। ଆଉ ଯଦି ଆପଣଙ୍କୁ ଭଲ କ୍ୱାଲିଟି ଦରକାର, ତ ଆପଣ ଆଉ ଗୋଟେ ନେଇପାରିବେ। ତ ଦେଖନ୍ତୁ, ସୋନିର ହିଁ ବ୍ରାଣ୍ଡ ମାରା ହେଇଛି, ଜଣା ନାହିଁ ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍। ତ ଏଇଟା ରଖିଦେବା, ଏତେ ଭଲ କ୍ୱାଲିଟି ନୁହଁ ଏଇଟା। ଆପଣ ଯଦି ଭଲ କ୍ୱାଲିଟି ବ୍ୟାଗ୍ ଚାହୁଁଛନ୍ତି ତ ଦେଖନ୍ତୁ, ଫାର୍ଷ୍ଟ ତ ସୋନିର ଆପଣଙ୍କ ଦେଖନ୍ତୁ, 2 ଇୟର୍ସ ୱାରେଣ୍ଟି ଆପଣଙ୍କୁ ମିଳିଯିବ, 64 GB memory card ଇନସାଇଡ଼୍ରେ ମିଳିଯିବ। ଆଉ ଯଦି ଆପଣ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି କି ଷ୍ଟିଲ୍ ଫଟୋଗ୍ରାଫି ବି ବହୁତ ବଢ଼ିଆ ଆସୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଦେଖନ୍ତୁ, କ୍ୟାମେରା ଯାହା ବି ହଉ, ଆଲଫା ସିରିଜ୍, ଆଉ ଯଦି ଆପଣ ଲେନ୍ସ ଲଗାଉଛନ୍ତି, ଲେନ୍ସ ଲଗେଇଲା ମାନେ ଲେନ୍ସ ଯେଉଁ କ୍ୟାମେରାରେ ଇଣ୍ଟରଚେଞ୍ଜେବଲ୍ ହେଉଥିବ, ସେଥିରେ ଆପଣଙ୍କ ଭଲ ଫଟୋ ହିଁ ଆସିବ। ଦେଖନ୍ତୁ, ସେନ୍ସର ଦୁଇ ଟାଇପ୍ର ଅଛି, ଗୋଟେ ଫୁଲ୍ ଫ୍ରେମ୍ ଅଛି, ଗୋଟେ କ୍ରପ୍ ଟାଇପ୍ ସେନ୍ସର ଅଛି, CMOS sensor ଯେଉଁଟା କୁହାଯାଏ। ଆଉ ଏଇଟା ହେଲା APS-C type sensor, ମାନେ କ୍ରପ୍ ସେନ୍ସର। ଫୁଲ୍ ସେନ୍ସର ଆପଣଙ୍କୁ ସବୁ କ୍ୟାମେରା, ଭଲ କ୍ୟାମେରା ନେବା ପାଇଁ ଗଲେ ଲକ୍ଷେ ଉପରକୁ ପଡ଼ିଯିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର JPG, ର ଫାଇଲ୍ ବି ଆପଣ ଇଏ କରିପାରିବେ। ଆଉ ଭିଡ଼ିଓ ତ ବହୁତ ବଢ଼ିଆ ଆସେ, କାହିଁକିନା ଦେଖନ୍ତୁ, ମୁଁ ଯଦି ଖୋଲିବି ଡବା ଅଲରେଡ଼ି ମୁଁ ଥରେ ଖୋଲି ସାରିଥିଲି ଯେତେବେଳେ ଡେଲିଭରି ହେଇଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ତାର ଅରିଜିନାଲ୍ ମେମୋରି କାର୍ଡ଼ ଦେଇଛି ସୋନିର, ଯେଉଁଟାକି ଆପଣଙ୍କର 64 GB memory card ଦେଇଛି। ସେ ଦେଇ ସେଇଟା ମୁଁ ଅଲରେଡ଼ି କ୍ୟାମେରାରେ ଇନସର୍ଟ ବି କରିସାରିଛି, ଏଇଠି ସେଇଟା ଥିଲା। ତ ଦେଖନ୍ତୁ, ଯେତେବେଳେ ବକ୍ସ ଖୋଲା ହେବ, ଏଇ ଟାଇପ୍ର ବକ୍ସ ଖୋଲା ହେଇଯିବ। ତ ଫାର୍ଷ୍ଟ କିଛି ପେପର ୱାର୍କସ୍ ରହିବ ତାର, ବହୁତ ସାରା ପେପର ୱାର୍କସ୍ ଅଛି, ତାର ୱାରେଣ୍ଟି କାର୍ଡ଼ ଅଛି, ଆପଣ କେମିତି ୟୁଜ୍ କରିବେ, ମ୍ୟାନୁଆଲ୍ ଅଛି। ଦେଖନ୍ତୁ, ପ୍ଲସ୍ ୱାରେଣ୍ଟି କାର୍ଡ଼ ବି ଅଛି। ତ ତାକୁ ମୁଁ ସାଇଡ଼୍ରେ କରି ରଖିଦେଉଛି। ଦେଖନ୍ତୁ, ଏଠି କିଛି କେବଲ୍ ଥିଲା, ଚାର୍ଜିଂ ପୁରା ଜିରୋ ଥିଲା, ବ୍ୟାଟେରୀ ପୁରା ଜିରୋ ଥିଲା। ତ ମୁଁ ତାକୁ ଚାର୍ଜ କରିଲି ଫାର୍ଷ୍ଟ, କାହିଁକିନା ନହେଲେ ଅନ୍ ହେଉଥିଲାନି କ୍ୟାମେରା। ତ ଦେଖନ୍ତୁ, ଏଇଟା ଡାଇରେକ୍ଟ ଚାର୍ଜ ହେବ USB କେବଲ୍ରେ। ଏଇଟା ଆପଣଙ୍କ ପାୱାର୍ଡ଼ ଅଛି। ଆଉ ଆପଣଙ୍କର ଏଠି ଦେଖନ୍ତୁ, 5 ଭୋଲ୍ଟ ଏମ୍ପିୟର ଆପଣଙ୍କ ଆଡାପ୍ଟର ଦିଆଯାଇଛି ସୋନି କମ୍ପାନୀର, ଯେଉଁଟାକି ମେଡ଼୍ ଇନ୍ ଚାଇନା। ତ ମୁଁ ତାକୁ ସାଇଡ଼୍ କରିଦେଲି। ତାପରେ ଆହୁରି ବହୁତ ସାରା ଜିନିଷ ଦିଆଯାଇଛି ଏଥିରେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛି ଆପଣଙ୍କର ଇନବିଲ୍ଟ ମାଇକ୍ରୋଫୋନ୍କୁ ଭଲସେ ନଏଜ୍ କ୍ୟାନସଲେସନ୍ ପାଇଁ ଏଇ ଜିନିଷଟା ଦିଆଯାଇଛି, ଯେଉଁଟାକି ଆପଣଙ୍କର ୱିଣ୍ଡ, ଯେତେବେଳେ ଆପଣ ବାହାରେ ସୁଟ୍ କରୁଥିବେ, ଯେତେବେଳେ ପବନ ହେଉଥିବ, ପବନର ଆବାଜକୁ ରୋକିକି ସ୍ମୁଥ୍ ଭଏସ୍ ଦେବା ପାଇଁ ଏଇଟା ଦିଆଯାଇଛି ନଏଜ୍ କ୍ୟାନସଲେସନ୍ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଷ୍ଟ୍ରିପ୍ ଦିଆଯାଇଛି କ୍ୟାମେରାରେ ଲଗେଇବା ପାଇଁ, ଆଉ ଇନବିଲ୍ଟ ଅଛି ଲେନ୍ସ ଅଛି। ତ ଚାଲନ୍ତୁ ଏବେ ଯିବା ମେନ୍ ସେକ୍ସନକୁ।
ଦେଖନ୍ତୁ, ଜଷ୍ଟ ପ୍ୟାକେଜିଂ ସରିଗଲା, ତ ମୁଁ ପ୍ୟାକେଟ୍କୁ ରଖିଦେଉଛି ସାଇଡ଼୍ରେ। ଏବେ ଆମେ କ୍ୟାମେରାକୁ ଦେଖିବା କେମିତି ଅଛି, କ'ଣ ଅଛି, କ୍ୟାମେରାର ସ୍ପେସିଫିକେସନ୍ କ'ଣ ଅଛି, ଆହୁରି ମୁଁ କହିବି ଆପଣଙ୍କୁ ଆଗକୁ। ତ ତାକୁ ମୁଁ ସାଇଡ଼୍ କରିଦେଲି। ତ ଦେଖନ୍ତୁ, ଏଇଟା ହେଲା ସେ କ୍ୟାମେରା। ଦେଖନ୍ତୁ, ଆପଣଙ୍କର ଇନବିଲ୍ଟ ଲେନ୍ସ ଅଛି 16ରୁ 50 mm ପର୍ଯ୍ୟନ୍ତ, ଯେଉଁଟାକି ଫୋକାଲ୍ ଲେନ୍ଥ ରହିବ 3.5ରୁ 5.6। ଆଉ ଆପଣଙ୍କର ଦେଖନ୍ତୁ, ଆପରେଚର୍ ରହିବ 4.05। ଆଉ ଏଇଟା ଦେଖନ୍ତୁ, ଏଇଟା ତା'ର ବ୍ୟାକ୍ ଅଛି, ଜଷ୍ଟ ଫ୍ରଣ୍ଟ ହେଲା ଏଇଟା। ଦେଖନ୍ତୁ, ZV-E10 4K, ବହୁତ ବଢ଼ିଆ। କିଛି ମେରିଟ୍ ଅଛି କି ଡିମେରିଟ୍ ଅଛି। ଏଠି ଦେଖନ୍ତୁ, ଏଇଟା ଇନବିଲ୍ଟ ମାଇକ୍ରୋଫୋନ୍ ଅଛି। ଏ ମାଇକ୍ରୋଫୋନ୍କୁ ଢାଙ୍କିବା ପାଇଁ ସେ ନଏଜ୍ କ୍ୟାନସଲେସନ୍ ପାଇଁ ଦିଆଯାଇଛି। ଆଉ ଏଇଟା ତ ମେନୁ ଅଛି, ଫଙ୍କସନ୍ ଅଛି, ଆପଣଙ୍କର ବୋକେ ମୋଡ଼୍ ଅଛି, ଡାଇରେକ୍ଟ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ଫଟୋ ପାଇଁ ୱାନ୍ ଏଠି ଫଟୋ ମୋଡ଼୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ତାର ସ୍କ୍ରିନ୍ 180 ଡିଗ୍ରୀ ରୋଟେଟ୍ କରିବ। ଦେଖନ୍ତୁ, ଏଇଟା ଭ୍ଲଗିଂ ପାଇଁ ବହୁତ ବଢ଼ିଆ। ଆଉ ଭ୍ଲଗ୍ ନହେଲେ ବି ଆପଣ ଯଦି ରିଲ୍ ଫିଲ୍ ବନାଉଥିବେ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ ବି ବହୁତ ବଢ଼ିଆ ଏଇଟା। ତ କମ୍ ବଜେଟ୍ରେ ବହୁତ ବଢ଼ିଆ ମିରରଲେସ୍ କ୍ୟାମେରା ଆପଣଙ୍କୁ ପାଇପାରିବେ। ଦେଖନ୍ତୁ, ମାଉଣ୍ଟ, ଏଇଟା ମାଉଣ୍ଟ ହେଇଛି ଆପଣଙ୍କର ପାୱାର ଜୁମ୍ ଆଉ ଇ ମାଉଣ୍ଟ। ଆପଣ ଦେଖନ୍ତୁ, ଏଇଟା ଓପନ୍ କରିବା ପାଇଁ ଆପଣ ଲେନ୍ସ ଓପନ୍ କରିପାରିବେ। ଏଥିରେ ଯେତେବେଳେ ଆପଣଙ୍କର ଅଲଗା ଲେନ୍ସ କିଛି ଆପଣ ପରଚେସ୍ କରିବେ, ଇ ମାଉଣ୍ଟ ବାଲା ଲେନ୍ସ ସବୁ ସୋନିର ଟିକେ କଷ୍ଟଲି ପଡ଼େ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଥାଏ। ତ ଦେଖନ୍ତୁ, ମୁଁ ଯଦି ଅନ୍ କରିବି, ସିମ୍ପଲ୍ ଗୋଟେ କ୍ଲିକ୍ରେ ଅନ୍ ହେଇଯିବ। ଦେଖନ୍ତୁ, ମୁଁ ଲେନ୍ସର ହୁଡ଼୍କୁ ଖୋଲିଦେବି। ଦେଖନ୍ତୁ, ସିମ୍ପଲ୍ କେତେ ବଢ଼ିଆ। ଦେଖନ୍ତୁ, ଫଟୋ ଦେଖିବା ପାଇଁ ହେଲେ ମୁଁ ଦେଖନ୍ତୁ ସେ ଫଟୋକୁ ଜୁମ୍ କରିକି ଦେଖିପାରିବି। ଦେଖନ୍ତୁ, ଏଇଟା ଇନବିଲ୍ଟ ବୋକେ ମୋଡ଼୍ ବି ଦିଆଯାଇଛି। ଏଇଟା ବହୁତ ବଢ଼ିଆ ଜିନିଷ। ଯଦି ଆପଣଙ୍କୁ ବୋକେ ଇଫେକ୍ଟ ଦରକାର ଅଛି, ତ ଆପଣ ଗୋଟେ କ୍ଲିକ୍ରେ ଆପଣ ଅବଜେକ୍ଟକୁ ବୋକେ ମୋଡ଼୍ ଆସିବ। ଆଉ ଏଇଟା ଆପଣଙ୍କର କିଟ୍ ଲେନ୍ସ, ଯଦି ତାକୁ ପ୍ରାଇମ୍ ଲେନ୍ସ କିଛି ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ କହିଲି ନା କ୍ୟାମେରାରେ ଏତେ ଫରକ ପଡ଼େନି, କିନ୍ତୁ ଯଦି ଆପଣ ଲେନ୍ସ ଆଣୁଛନ୍ତି ତା'ର ଭଲ ଭଲ ଲେନ୍ସ, ତ ନିହାତି ଆପଣଙ୍କୁ ଭଲ କ୍ୱାଲିଟି ଏଇ ଜିନିଷ ଦେବ। ଆଉ ଆପଣ ବି ୟୁଟ୍ୟୁବରେ ଦେଖିଥିବେ, ବହୁତ ସାରା ବହୁତ ବଢ଼ିଆ ସିନେମାଟିକ୍ ଭିଡ଼ିଓ ବି ଏଥିରେ କରାହୁଏ। ତ ଚାଲନ୍ତୁ, ଏହାର ସ୍ପେସିଫିକେସନ୍ ମୁଁ କହିଦେବି। କିଛି ସ୍ପେସିଫିକେସନ୍ ଆପଣ ଜାଣିଲେ ଆପଣଙ୍କୁ, କାହିଁକିନା ଏଇଟା ଅନବକ୍ସିଂ ଭିଡ଼ିଓ, ଏଥିରେ ମୁଁ କିଛି ଆପଣଙ୍କୁ ଫୁଟେଜ୍ ଦେଖେଇବିନି, କିଛି କରିବିନି। ଯଦି ଆପଣ କହୁଛନ୍ତି ଫଟୋ ଦେଖିବା ପାଇଁ, ମୁଁ ଫୁଟେଜ୍ ବି ଦେଖେଇଦେବି। ତ ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ସୋନିର ଗୋଟେ ଏସ୍ ଲଗ୍, ଏଠି ଆପଣ ଡାଇନାମିକ୍ ରେଞ୍ଜ ପାଇଁ ଗାମା ମୁଭି ପାଇଁ ଆପଣଙ୍କର S log, S log 3 ଏସବୁରେ ଏବେ ଆପଣ ରେକର୍ଡ଼ କରିପାରିବେ ଡାଇରେକ୍ଟ ଆପଣଙ୍କର ଫିଲ୍ଟର ୟୁଜ୍ କରିକି। ବହୁତ ବଢ଼ିଆ, ଯେମିତି କଲର୍ ଗ୍ରେଡ଼ିଂ କଲା ପରେ ଯେପରି ଆସେ, ସେପରି ଡାଇରେକ୍ଟ ଆପଣ ଫୁଟେଜ୍ ପାଇପାରିବେ। ଆଉ ଆପଣଙ୍କର 4Kରେ ରେକର୍ଡ଼ିଂ ହେବ, ଯେଉଁଟାକି ବହୁତ ବଢ଼ିଆ। ଆଜିକା ଡେଟ୍ରେ 4K slow motion video ବି ଡାଇରେକ୍ଟ ଆପଣ କରିପାରିବେ 120 FPSରେ। ତ ସେଇଟା ବି ବହୁତ ବଢ଼ିଆ ଜିନିଷ ଅଛି, କାହିଁକିନା ଯେତେବେଳେ ବି ଆପଣ ଆଜିକାଲି ରିଲ୍ସ ବନାଇବା ପାଇଁ ବେଶୀ ୟୁଜ୍ କରୁଛନ୍ତି, ତ ଆପଣ 4K direct recording କରିପାରିଲେ ବହୁତ ବଢ଼ିଆ। ଆଉ କ୍ୟାମେରାର ମିରରଲେସ୍ କ୍ୟାମେରା ଏବେ ଚାଲିଛି। ତ ଦେଖିବା, ମୁଁ ଆପଣଙ୍କୁ କିଛି ଆଗକୁ କିଛି ତା'ର ଭିଡ଼ିଓ ଫୁଟେଜ୍ ବି ଦେବି, ଚ୍ୟାନେଲରେ ଛାଡ଼ିବି। ଆଉ ଯଦି ଆପଣଙ୍କୁ କିଛି ଦରକାର, ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ବନେଇବି ଏହାର ଅଲଗା। ତ ଆଶା କରୁଛି ଆପଣଙ୍କୁ ଏଇ ଅନବକ୍ସିଂ ଭିଡ଼ିଓ ଭଲ ଲାଗିଥିବ। ଯଦି ଆଉ ଏହା ରିଲେଟେଡ଼ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିହାତି କମେଣ୍ଟସ୍ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।